Good morning and happy new year to all of you. Actually ସମସ୍ତଙ୍କ ପାଇଁ ହାପି ନ୍ୟୁ ଇୟର୍ଟା ବହୁତ ଭଲରେ ଯାଉ, ଆମ ଭଳି କାହାର ହାପି ନ୍ୟୁ ଇୟର୍ ନ ହଉ। ଆକ୍ଚୁଆଲି ଆମର ଏଇ ବର୍ଷ ନୁହେଁ, 3 ବର୍ଷ ହେଇଯିବ ସ୍ୱସ୍ତିକର ସବୁବେଳେ ନ୍ୟୁ ଇୟର୍ରେ ଦେହ ଖରାପ। ଆଉ ଆମେ ନ୍ୟୁ ଇୟର୍ଟା କେବେ ବି ସେଲିବ୍ରେଟ୍ କରିପାରୁନା, ହସ୍ପିଟାଲ ସବୁବେଳେ ଯିବାକୁ ଆମକୁ ପଡ଼େ। ଆଉ ଆଜି ନ୍ୟୁ ଇୟର୍ ବି
ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣି।
Good morning
and happy new year, Dugu.
ଆପଣ ତ ଫେସ୍ ଦେଖି ଜାଣିପାରୁଥିବେ।
ଓ मेरा बच्चा।
ଭାଇରାଲ ଫିଭର ହେଇଛି, 3 ଦିନ ହେଲା ବହୁତ ଜୋର ଜ୍ୱର।
ହଉ ଲୋ। ଫିସିଂ ଆଣିବା। ଆଉ କ'ଣ ଦରକାର?
ସେ କିଛି ବି ଖାଇନି।
ଆଉ କିଛି ଦରକାର ନାହିଁ।
ଏଠି ଦେଖନ୍ତୁ।
ଦରକାର ଦେଖାନି।
ତାକୁ ବହୁତ ବ୍ୟସ୍ତ ବି ଲାଗୁଛି। ତାର ହାତରେ ସେ ବ୍ଲଡ଼ ଟେଷ୍ଟ କରିଛି, ତ ସେଥିପାଇଁ ସେଟା ଲଗାଇ ତାକୁ କାଟୁଛି, ସେଥିପାଇଁ ସେ କାନ୍ଦୁଛି। ତା ପାଇଁ ମୁଁ ଉପମା ବନେଇଛି। ତାକୁ ଉପମା ଟିକେ ଭଲ ଲାଗେ ଖାଇବା ପାଇଁ, ତ ବହୁତ ସାରା ଭେଜିଟେବଲ୍ ଆଉ ଟିକେ ତାର ପଟାଟୋ ବହୁତ ପସନ୍ଦ, ତ ସେଥିପାଇଁ ଟିକେ ପଟାଟୋ କରି ତା ପାଇଁ ବନେଇଛି। ଦେଖାଯାଉ ତାକୁ ପସନ୍ଦ ଆସିବ କି ନାହିଁ। ସେ ତ କିଛି ବି 3 ଦିନ ହେଲାଣି ଖାଇନି, ଖାଲି ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ହିଁ ତାକୁ ମୁଁ ପିଆଉଥିଲି। ତ ଆଜି ମୁଁ ଏଇଟା ବନେଇଛି ତା ପାଇଁ। ତ ଯେହେତୁ ଫିଭର ଟିକେ ଛାଡ଼ି ଯାଇଛି, ତାକୁ କାଳେ ଖାଇବାକୁ ଇଚ୍ଛା କରିବ, ତ ସେଥିପାଇଁ ମୁଁ ଏମିତି ପ୍ୟାକ୍ କରି ନେଉଛି। ବାହାରୁ ତାର ଅର୍ଡ଼ର କରି ଆଣିଛି ବୋଲି ଏମିତି ତାକୁ ଟିକେ କାଳେ ଟିକେ ଖୁସି ହେଇଯିବ, ସେ ବହୁତ ଏକ୍ସାଇଟେଡ଼୍ ହେଇଯାଉଛି। ସେ ବହୁତ ଖୁସି ହେଇକି ଟିକେ ଖାଇବ। ଏବେ ମୁଁ ଚାଲିଲି ପୂଜା କରିବା ପାଇଁ। ତ ଆଜି ନୂଆ ବର୍ଷର ପ୍ରଥମେ ଆମେ ଠାକୁରଙ୍କୁ ପୂଜା କରିଦେବା। ଏଇଟା ମା ବୃନ୍ଦାବତୀ। ତ ଏଇଠି ମୁଁ ଆସିଲି ଠାକୁରଙ୍କ ପୂଜା କରିବା ପାଇଁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର 2024ଟା ବହୁତ ଭଲରେ ଯାଉ। ବାସ୍ ସମସ୍ତେ ସୁସ୍ଥ ଆଉ ନିରୋଗ ରୁହନ୍ତୁ, ବାସ୍ ସେତିକି ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। କାର୍ଟୁନ୍ ଦେଖୁଛି। ଏଇ ଚକୋଲେଟ୍ଟା ମୋ ଦିଦି ଆଣିଛନ୍ତି ତା ପାଇଁ ଚକୋଲେଟ୍। ତା ପାଇଁ ଲଟି ଚକୋ ତାର ବହୁତ ପସନ୍ଦ, ତାର ଦେହ ଭଲ ଲଟି ଚକୋ ପାଇଁ ଚକୋଲେଟ୍ ନେଇକି ଆସିଛନ୍ତି।
କ'ଣ ଖୋଲୁନା? ତମ ପାଇଁ ଚକୋ ପାଇ। ଖୋଲୁନି, ଖୋଲୁନି।
ଦେଖନ୍ତୁ, ଭେନା ସୁଇଟ୍ର ଦିଦି ଆଣିକି ଦେଇକି ଯାଇଛନ୍ତି। ଆମର ଲଞ୍ଚ ତ ସେମିତି କିଛି ଖାସ୍ ସେମିତି ବନେଇନଥିଲୁ, କାରଣ ସ୍ୱସ୍ତି କିଛି ଖାଉନି, ତ ସେଥିପାଇଁ ଆମର ବି କିଛି ଇଚ୍ଛା ନାହିଁ। ଜଷ୍ଟ ଖାଲି ଆମେ ଟମାଟୋ ରାଇସ୍ କରି ଖାଇଦେଲୁ। ଏଇଠି ଦେଖ, ଦିଦି ନେଇକି ଆସିଥିଲେ। ଏଠି ଅଛି ଭେନସ୍ର patties, roll, sandwich, banana cake and sweets. ବିଲକୁଲ ତ ଇଚ୍ଛା ବି ନାହିଁ ମୋର ଖାଇବା ପାଇଁ, କାହିଁକିନା ସ୍ୱସ୍ତିକର ଦେହ ଖରାପ ହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ଯାହା ବି ହଉ, ଆଜି ନୂଆ ନ୍ୟୁ ଇୟର୍ଟା କଟିଗଲା। ମୋର ତ ବିଲକୁଲ ଭଲରେ କଟିଲାନି। ତ ଭଗବାନଙ୍କୁ ମୁଁ ଡାକୁଛି, ମୋର କମିଂ ନ୍ୟୁ ଇୟର୍ ବହୁତ ଭଲରେ ଯାଉ ଆଉ ମୋ ଧନ ସୁସ୍ଥ ଥାଉ, କାହିଁକିନା 3 ବର୍ଷ ହେଇଯିବ ଆମେ ନ୍ୟୁ ଇୟର୍ ବିଲକୁଲ ବି ସେଲିବ୍ରେଟ୍ କରିପାରୁନୁ। ଆଉ ତ କିଛି ବେଶୀ ନାହିଁ ମୋତେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ବାସ୍, ସ୍ୱସ୍ତିକ ବି ଆ ଦେହରୁ କିଛି ବି ଖାଇଲାନି। ସେ ବି ଆଜି ଦିନରେ ସକାଳେ ଯାହା ଟିକେ ଉପମା ଦେଇଥିଲି, ତା ଦେହରୁ 2-3 ସ୍ପୁନ୍ ମାତ୍ର ସେ ଖାଇଲା, ଆଉ କିଛି ବି ଖାଇଲାନି।
ଲଞ୍ଚ ଟାଇମ୍ରେ ଟିକେ ଭାତ, ଡାଲି ଆଉ ପାମ୍ପଡ଼ ଏମିତି ଜଷ୍ଟ ସେଇ 2-3 ଚାମଚ ଖାଇଛି। ତ ଏଥିରୁ କିଛି ବି ଖାଇଲାନି ସେ। ଏଇଠି ଖେଳୁଛି। ତା ଦେହ ଖରାପ ହେଲା ମାନେ ତାର ସବୁବେଳେ ଗନ୍ ଦରକାର। ଏଇଠି ସ୍କାଏ କଲର୍ ଗନ୍ ତାର କାଲି କିଣା ହେଇକି ଆସିଛି, କାହିଁକିନା ସେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲା। ବ୍ଲଡ଼ ଟେଷ୍ଟ କରିବା ବେଳେ କହିଲା କି ତାର ଫରମାଇଶ ଥିଲା କି ବ୍ଲଡ଼ ଟେଷ୍ଟ କଲା ପରେ ଗନ୍ କିଣିବ। ତ ସେଇ ବ୍ଲୁ ଗନ୍ଟା ତାର ଏଇଥର ଦେହ ଖରାପରେ କିଣା ହେଇଛି। ଏଇଠି ଦେଖନ୍ତୁ, ବେଡ଼୍ରେ ମୁଁ ନେଟ୍ ଟାଙ୍ଗି ଦେଇଛି। ସେ ସବୁ ତାର ଖେଳନା ଆଣି ଏଇଠି ଥୋଇଛି ଖେଳିବା ପାଇଁ। ଇଏ ତ ରାତିରେ ବହୁତ ଲେଟ୍ରେ ଶୋଇବ।
What is this? Balls. Wow! Hey, Nikki, let's play. Wow! This is dog.
ମୁଁ ମୋର ବ୍ଲଗ୍ଟି ଏଇଠି ସାରୁଛି। ତ ଆପଣମାନଙ୍କୁ ଯଦି ମୋର ନ୍ୟୁ ଇୟର୍ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍ କରିବେ।
Let's see. What?
ଆଉ ପ୍ଲିଜ୍ ମୋ ଧନକୁ ଟିକେ ଆଶୀର୍ବାଦ କର।
What is this? Hey, you are out.
ଆଉ ତା ପାଇଁ ଟିକେ ଠାକୁର ଡାକ, ସବୁବେଳେ ତା ଦେହ ଭଲ ଥାଉ, କାରଣ ତା ଦେହ ବହୁତ ଖରାପ ରହୁଛି।
I not you.
ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି।
Ah, salad.
ରହୁଛି, ବାଏ, ଟାଟା।